ବସ୍ତୁବାଦୀ ଦୁନିଆରେ ମାୟା, ମୋହ, ଅର୍ଥ କାମନା ପଛରେ ଲୋକେ ଗୋଡ଼ାଉଛନ୍ତି, ଯାହାଫଳରେ ସମାଜରେ ଭ୍ରଷ୍ଟାଚାର, ଦୁର୍ନୀତି, ଅଶାନ୍ତ, ପାରିବାରିକ ହିଂସା, ବ୍ୟଭିଚାର ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭ୍ରାତୃତ୍ୱ, ଭାଇଚାରା, ଶାନ୍ତି, ମୈତ୍ରୀ, ସୁସଂସ୍କାର ଆବଶ୍ୟକତା ରହିଛି। ଜୀବନ ଓ ଜୀବିକା ପାଇଁ ଅର୍ଥ ଆବଶ୍ୟକ, ତା ମାନେ ନୁହଁ ଅନ୍ୟାୟ, ଅନୀତି, ପରଶ୍ରୀକାତରତା, ଅସାମାଜିକତା, ମଦ ମାଂସକୁ ନେଇ ଶୃଙ୍ଖଳିତ ଜୀବନକୁ ଅଶୃଙ୍ଖଳିତ କରି ସମାଜରେ ଅସ୍ଥିରତା ସୃଷ୍ଟି କରିବା ସହ ନିଜେ ଏକ ଅଶାନ୍ତ ଜୀବନ ବିତାଇବା। ଓଡ଼ିଆ ପୁଅ ସମାଜର ମହାନ ଶାନ୍ତି ଓ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ ରାଇରଙ୍ଗପୁର ଗସ୍ତରେ ଆସି ସ୍ଥାନୀୟ ଶାନ୍ତି ପ୍ୟାଲେସରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ଆଧ୍ୟାତ୍ମିକ ଜୀବନ ବିତାଇବାର ମାର୍ଗଦର୍ଶନ ଦେଇଥିଲେ।
ଆଜି ଯେଉଁ ଯୁଦ୍ଧଟି ଆରମ୍ଭ ହେଇଛି, ଯୁଦ୍ଧର ଶାନ୍ତି ପାଇଁ, ଏହା ବିଶ୍ୱଯୁଦ୍ଧରେ ପରିଣତ ନ ହଉ, ତା ପୂର୍ବରୁ ସମାଧାନ ହଉ, ଭାରତ ତାର ନେତୃତ୍ୱ ନେଉ। ଏଥିପାଇଁ ସମସ୍ତେ ଅନ୍ତତଃ ଗୋଟିଏ ମିନିଟ୍ ଯୁଦ୍ଧର ଶାନ୍ତି ପାଇଁ, ଯୁଦ୍ଧର ବନ୍ଦ ହେବା ପାଇଁ, ବିଶ୍ୱର ଶାନ୍ତି ପାଇଁ ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରନ୍ତୁ। ଏଇ ହେଉଛି ମୋର ଆଜିର ପ୍ରଥମ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଉଛି, ଏଇ ଯେଉଁ ଆପଣମାନଙ୍କ ନିକଟରେ ଯେଉଁ ଜଙ୍ଗଲ ରହିଛି, ଇଏ ଜଙ୍ଗଲର ସୁରକ୍ଷା ହଉ। ଇଏ ଶିମିଳିପାଳ ଜଙ୍ଗଲ। ତୃତୀୟ ବାର୍ତ୍ତା ହେଉଛି, ଆଜିର ପିଲାମାନେ ମଦ୍ୟ ଆଉ ମାଦକତା ଖାଇ ଜୀବନକୁ ନଷ୍ଟ କରୁଛନ୍ତି, ଆୟୁଷ କମାଉଛନ୍ତି। ତେଣୁ ପୁଅ ଝିଅମାନଙ୍କୁ ଏଇ ଗୋଟେ ନିବେଦନ, ସେମାନେ କ୍ଷୀର, ଦହି, ପଇଡ଼, ଫଳମୂଳ ଏସବୁ ଖାଆନ୍ତୁ, ମଦ୍ୟ ମାଦକତା ଆଡ଼କୁ ଯାଆନ୍ତୁ ନାହିଁ। ତାପର ନିବେଦନ ହେଉଛି, ପରିବାରର ସୁଖ ଦୁଃଖ ସହିତ ମିଶିକିରି ରହନ୍ତୁ, ପରିବାରର ଗୋଟେ ଆଦର୍ଶ ପୁଅ ଝିଅ।
ଭଗବତ ଗୀତା ଜୀବନକୁ କିଭଳି ଜୀଇଁବାର ରାସ୍ତା ଦେଖାଇଛି, ଧର୍ମ ଓ ନ୍ୟାୟ ପଛରେ ଥିବା ସହ ସତ୍କର୍ମ, ସତ୍ସଙ୍ଗ, ସମାଜସେବା, ସମସ୍ତଙ୍କୁ ଆପଣାର ମାନିବା, ସମାଜ ସେବାରେ ସମର୍ପିତା ହେବି ସହ ଦୈନନ୍ଦିନ ଜୀବନରେ ଗୀତାର କିଛି ଅଂଶ ପଠନ କଲେ ଜୀବନ ଶାନ୍ତିରେ ଓ ଶୃଙ୍ଖଳିତ ଭାବରେ ଗତି କରିବ। ନିଜେ ଶୃଙ୍ଖଳିତ ହେଲେ ସମାଜ ମଧ୍ୟ ଶୃଙ୍ଖଳିତ ହେବ ବୋଲି ସମସ୍ତଙ୍କୁ ଉପଦେଶ ବାଣୀ ଶୁଣାଇଥିଲେ। ସତ୍ସଙ୍ଗରେ ବିଭିନ୍ନ ଆଡ଼ୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ବାବାଙ୍କ ଶିଷ୍ୟ ଓ ଶିଷ୍ୟା ପ୍ରମୁଖ ଉପସ୍ଥିତ ରହି ସତ୍ସଙ୍ଗରେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ନେଇଥିଲେ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବନ୍ଦ ହେଉ ଓ ଶାନ୍ତି ପ୍ରତିଷ୍ଠା ନେଇ 2 ମିନିଟ୍ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।